ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। କେମିତି ଅନେଇଛି ଦାଦା ମୋତେ। ଏଇଠି ଦେଖାଯାଉଛି କ୍ୟାମେରାରେ। ତୁ କିସ ଆଉ କିଟା ପାଶିରେ ଦେଲି ଆଉ ଗୋଟେ। ଆଜି ହେଲା ସେଟା କହିଲି ବୋ 8 ତାରିଖ ନା?
ବୁଧବାର।
8 ତାରିଖ ନଭେମ୍ବର 2023। ସକାଳୁ ସବୁ କାମ ସରିଯାଇଛି। ଦାଦାଙ୍କ ସହ ଯାଇଥିଲୁ ଆଜି କ୍ଷୀର ଦେବା ପାଇଁ ନୂଆ ବାଇକ୍ରେ। କିସ ପାଇଁ କି ବାଇକ୍ଟା ଟିକେ ଟିକେ ସକାଳୁ ସକାଳୁ ଚଲେଇବା କଥା। ଶୀତଟା ପଡ଼ିଲାଣି, ନହେଲେ ପେଲିବା ପାଇଁ ପଡ଼ିବ। ଆଉ ଆମର ତ ଯେମିତି ମୋର ତ ଯେମିତି ଦେହ, ମୁଁ ଆଉ ପେଲି ପାରିବି କି ଏକୁଟିଆ? ଆଉ ଦାଦା ତ ବୁଢ଼ା ଲୋକ ହେଇଗଲାଣି। ପେଲିଦେବୁ ବ୍ୟାଗଟା ଟିକେ ପାରିବୁ?
ପାରିବି।
ହଁ, ପାରିଦେବ ଦାଦା, ପୁରା ପାରିଦେବ। ସେଥିପାଇଁ ଟିକେ ଟିକେ ଷ୍ଟାର୍ଟ କରିବା କଥା, ୱାର୍ମ ଅପ୍ କରିବା କଥା। କାରଣ ପୁରା ଠିଆ ହେଇକି ରହିଯାଉଛି ନା ଦିନେ 2 ଦିନ। ଆଉ ଦାଦାର ତ ଏଇନା ଆଉ କିଛି କାମ ନାହିଁ। ଇଏ ବସିଛି ଏଇଠି, ଖାଲି ଗାଧେଇବ, ଖାଇବ, ଶୋଇବ, ସେତିକି, ଆଉ କିଛି କରିବୁ ନାହିଁ, ହେଲା।
ଶୋଇବ।
ଆଉ ମୁଁ ଟିକେ ବାହାରି ଯାଇଛି ଟିକେ କୁଣିଆ ମୈତ୍ର ଯିବା, ଗଲେ ଦେଖେଇବା ରାସ୍ତାଘାଟ। ଆଉ ଏପଟେ ମୋ ଗାଡ଼ି ରେଡ଼ି ହେଇଯାଇଛି। ଏଗୁଡ଼ା ଦେଖୁନ, କୁଆଡ଼େ 2 ଦିନ ଖଣ୍ଡେ ନଥିଲେ ଘରେ, ଆଉ ଥରେ ପଳେଇ ଆସିଛନ୍ତି ଦୁଇଟା, ହେଲା। ମଟୁକୁ ଟିକେ ଭାଇ ଖାଇତେ ଦେଇଦେବୁ। ହଁ ମଟୁ, ଘର ଜଗିଥିବୁ, ଘରେ ଲୋକ ଅଭାବ। ଇଏ ଆଜି ଡିଲକ୍ସ ନେଇକି ଯିବା, ଗାଡ଼ି ରେଡ଼ି। ଦେଖ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ, ପଛ ମାନେ ପଛରେ କେତେ ଲୋଡ଼ ଅଛି। ଏ ବାନ୍ଧି ଦେଇଛି ହେଲମେଟ୍। ଏଇଟା ଏଇଠି ବାନ୍ଧିଛି ନା ବସ୍ତାଟା, ଏପଟ ସେଇଟା ଗୋଟେ, ଏଇଟା ଅଛି ବ୍ୟାଗଟା। ମୋ ବାଇକ୍ରେ ସେମିତି କିଛି ଫ୍ୟାସିଲିଟି ନାହିଁ ରବର ଚିମଟେଇବାର। ରେଡ଼ି। ଏଇଠି ଏଇଟା ଗୋଟେ ଏଇଠି ଲଗେଇ ଦେଇଛି। ଏଇଠିରେ ଆଜି ଟିକେ ଭିଡ଼ିଓ ବନେଇ ଦେଖିବା, ହେଲା। ଯେଉଁଟା ଏଇଠି ଲାଗିବା କଥା ନେଭିଗେସନ୍ ପାଇଁ। ହଉ, ଆଉ ଯେଉଁଠି ନଟ୍ ଦେଇକି ଟାଇଟ୍ କରିବ, ସେଇଠି ସେ ଆଡ଼ଜଷ୍ଟ ହେଇଯିବ। ଜି ବାବା।
ମୋ ଗାଡ଼ି ବର୍ତ୍ତମାନ ଛୁକୁ ଛୁକୁ ହେଇ କେନ୍ଦୁଝରର ବୃହତ୍ତମ ବୋଇଲେ ବୈତରଣୀ ନଦୀ ପୋଲ, ଯେଉଁଟାକି ଆମର ଉଦୟପୁର ପୂର୍ବରୁ ଅଛି। ହେଲେ ବୈତରଣୀ କେଉଁଠୁ ବାହାରିଛି? କେଉଁଠୁ ବାହାରିଛି? ଗୋନାସିକା ପର୍ବତରୁ ବାହାରି ପାଖାପାଖି 360 କିଲୋମିଟର ଗମନ କଲା ପରେ ବଙ୍ଗୋପସାଗରରେ ମିଶିଛି। ଠିକ୍ ଅଛି, ଜାଣିଗଲ ତ? ବର୍ତ୍ତମାନ ଆମେ ମଧ୍ୟ ଆମ ଡେଷ୍ଟିନେସନ୍ ଆଡ଼କୁ ଗମନ କରିବା। ପୋଲଟା ଭଲ ଦେଖାଯାଉଛି। ବର୍ତ୍ତମାନ ମୋ ଗାଡ଼ି ଧୀରେ ଧୀରେ ଏଇ ଉଦୟପୁର ଗାଁ ମଧ୍ୟ ଦେଇ ଗତି କରୁଛି, ମାନେ ମଝି ଦେଇ ଯାଉଛି, ଗାଁ ମଝି ହେଲା। ଏଇ ଗାଁଟା ସବୁବେଳେ ଅଲଗା ଲାଗେ। ଯେମିତି ଆମର କୁହାଯାଏ କି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ମାନେ ମନ୍ଦିରରେ ଭରପୁର। ଏଇ ଗାଁରେ ବି ସେମିତି 20ରୁ 25ଟା, ହଁ, ମୋ ଜାଣିବାରେ, ମାନେ ମୁଁ ଯେତିକି ମନ୍ଦିର ଦେଖିଛି ସେତିକି 20-25ଟା ଖଣ୍ଡେ ମନ୍ଦିର ମୁଁ ନିଜେ ମାନେ ନିଜେ ଦେଖିଛି, ହେଲା। ପୁରା ମନ୍ଦିର ମାଳିନୀ ଗାଁ। ମାନେ ଭାବିଦିଅ, ସନ୍ଧ୍ୟା ସମୟ, ସକାଳ ସମୟରେ ପୁରା ଆଳତିରେ ପ୍ରକମ୍ପିତ, ମାନେ କମ୍ପୁଥିବ ଗାଁ। ଆଉ ଏଇ ଗାଁର ଆଉ ଗୋଟେ ଖାସିୟତ ହେଉଛି କି ଇଏ ଆମ ସିନେ ଜଗତର ଫେମସ୍, ଦିନେ ଫେମସ୍ ଥିବା ପ୍ରଖ୍ୟାତ କଳାକାର ରାଇମୋହନ ସାର୍ଙ୍କ ଗାଁ ଉଦୟପୁର ହେଲା। ମୁଁ ବର୍ତ୍ତମାନ ଯାତ୍ରା କରୁଥିବା ସ୍ଥାନର ନାମ ହେଉଛି ସାହାରପଡ଼ା, ଯେଉଁଟାକି କେନ୍ଦୁଝର ଜିଲ୍ଲାର ସୀମାନ୍ତବର୍ତ୍ତୀ, ସୀମାନ୍ତବର୍ତ୍ତୀ ନୁହଁ, ସୀମାରେ ଥିବା ଶେଷ ମାର୍କେଟ। ଆଉ ସାହାରପଡ଼ା ପାରିଲା ପରେ କ'ଣ? କରଞ୍ଜିଆ, ଯେଉଁଟା ସିଚୁଏଟେଡ଼ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ଏ ହେଲା ସାହାରପଡ଼ା ମାର୍କେଟ। କ୍ରସ୍ କରିଗଲି।
ଦୀର୍ଘ କିଛି ସମୟ ଘୁଁ ଭାଁ ହେଇକି ଆସିଲା ପରେ ମୁଁ ବର୍ତ୍ତମାନ ଉପସ୍ଥିତ ହୋଇଛି ଦେଉନଦୀ ପୋଲ ଉପରେ, ଯେଉଁଟା କେଉଁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ପଛରେ ରହିଲା ସାତପଡ଼ା ମାର୍କେଟ, ଯେଉଁଟା କେଉଁଝରର ଶେଷ ମାର୍କେଟ, ଆଉ ଆଗରେ ଅଛି କରଞ୍ଜିଆ। ଆଉ ମୋର ଡେଷ୍ଟିନେସନ୍ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଜିଲ୍ଲା। ଭଉଣୀ ଘରକୁ ଯାଉଛି, ଯିବା ଧୀରେ ଧୀରେ। ଏଇଟା ହେଲା ଆମ ଦେଉନଦୀ ପୋଲ। ବର୍ତ୍ତମାନ ଆମେ ଧୀରେ ଧୀରେ କରଞ୍ଜିଆକୁ ଏଣ୍ଟ୍ରି କରିବା। ଇଏ ହେଲା welcome hoarding. ଭଉଣୀ ଘରକୁ ପହଞ୍ଚିଲା ପରେ ପଖାଳ ଫଖାଳ ଖାଇକି ଏବେ ଟିକେ ରେଷ୍ଟ ନେବା। ଭଣଜା ଆମର ଖେଳୁଥିଲେ, ବହୁତ ଦୌଡ଼ିଲେ, ବହୁତ ହସିଲେ,
ଥକା ଲାଗିଲା, ଶୋଇପଡ଼ିଲେଣି ଭଣଜା। ଆମେ ବି ଟିକେ ରେଷ୍ଟ ନେଇଯିବା, ଉଠିଲା ପରେ ଖାଇବା, ଚାଲିବା ଘରକୁ। ଆଉ ଆମେ ଶୋଇ ଉଠି ପଡ଼ିଛୁ। ଭଣଜା ଘରକୁ ତ ପହଞ୍ଚିକିରି ଖାଇକି ଶୋଇ ପଡ଼ିଥିଲି। ଶୋଇ ଉଠିଲା ପରେ ପୁଣି ମୁହଁ ଧୋଇକି ଖାଇ ଦେଇଛି। ଖାଇସାରିଲା ପରେ ଏବେ ଘରକୁ ପଳେଇବା। କ'ଣ ପାଇଁକି ବହୁତ ଜଲ୍ଦି ଏଥର ସନ୍ଧ୍ୟା ହେଇଯାଉଛି, ଶୀତ ଦିନ, ଆଉ ସନ୍ଧ୍ୟା ହେଇଗଲେ ଥଣ୍ଡାଟା ହେବ। ଏବେ ତ ଟିକେ ଶୋଇଥିଲି, ଉଠିଲା ବେଳକୁ ବି ଥଣ୍ଡା ଲାଗିଲାଣି। ଭଣଜା ଟିକେ କାଖେଇଛି, ଇଏ ବି ମୋ ସାଙ୍ଗରେ ଶୋଇ ପଡ଼ିଥିଲା, ଏବେ ଉଠି ପଡ଼ିଛି। ଆମେ ଯିବା, ଖାଇସାରିଲିଣି। ବୁଲୁଛି ଭଣଜା। ଆଗରୁ ଆମ ଘରକୁ ଯାଇଥିଲା ବେଳେ ସେତେବେଳେ ଗୁଣ୍ଡୁଥିଲା, ଏବେ ଦୌଡ଼ିଲାଣି, ବଡ଼ ଛୁଆ ହେଇଗଲାଣି ଆଉ। ଆଥ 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 ଆଥ, ଧୀରେ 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 ଧୀରେ। ମୁଁ ଦୌଡ଼ିକି ପଳେଇ ଧୀରେ ଧୀରେ ଆଥ, ଧୀରେ ଧୀରେ। ଏପଟେ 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 ଏପଟେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଭଉଣୀ ଘରୁ ପଳେଇ ଆସିଛି। ଆକ୍ଚୁଆଲି ଆଇଲା ବେଳେ ମୁଁ ଭାବୁଥିଲି ଯେଉଁ ବୈତରଣୀ ପୋଲ ଦେଇକି ଯାଏ, ଉଦୟପୁର ପଛଟା, ସେଇ ପୋଲଟା, ସେଠି କିଛି ଭିଡ଼ିଓ ବନେଇବି ବୋଲି ଦୌଡ଼ି ଦୌଡ଼ାକି ଆସିଲି। କିନ୍ତୁ ଆମେ ହେଲୁ ପ୍ରବଳ ଅଳସୁଆ ହେଲା। ଆମେ ଯଦି ଫୋନରେ 20% ବି ଚାର୍ଜ ଥିବ, ଆମେ ଆଉ ବସେଇବୁ ନାହିଁ। ହଁ, ଏତିକିରେ ଯାଇକି ପଳେଇ ଆସିବ ଆରାମସେ। ସେଇ ଭିତରେ ତୁମେ କ'ଣ କରିବ? ବ୍ଲୁଟୁଥରେ ଗୀତ ବି ଶୁଣିବ, ୟୁଟ୍ୟୁବ୍ ବି ଦେଖିବ, ଖେଳ ବି ଦେଖିବ, କେତେ ଚାର୍ଜ ରହିବ ଆଉ କୁହ? ଆସିଲା ବେଳକୁ ପୁରା ନିଲ୍ ହେଇଯାଇଥିଲା। ଭଣଜାଠୁ ବିଦାୟ ନେଇକି, ଯେହେତୁ ସନ୍ଧ୍ୟା ଉପନୀତ ହେଇଯାଇଥିଲାଣି, ଦୌଡ଼ିକି ପଳେଇ ଆସିଲି। ଥଣ୍ଡା ଲାଗିବ। ଅବଶ୍ୟ ମୁଁ ଜ୍ୟାକେଟ୍ ଖଣ୍ଡିଏ ନେଇଥିଲି, ଖଣ୍ଡିଏ ଜ୍ୟାକେଟ୍ ନେଇଥିଲି, କିନ୍ତୁ ଏକ୍ସପିରିଏନ୍ସ ନାହିଁ ମୋର। ମାନେ ଏଇ ସନ୍ଧ୍ୟା ବେଳକୁ ଯିବାଟା ଆଉ ଏକ୍ସପିରିଏନ୍ସ ନାହିଁ। ହାୱା ବାଜିଲେ ପ୍ରବଳ ଥଣ୍ଡା ଲାଗିଲା ତଥାପି କାନ ଗୁଡ଼ା। ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ବ୍ଲୁଟୁଥ୍ ତ ଲଗେଇଥିଲେ ସିନା ଗୋଟେ ଯାହା ହେଇଥାନ୍ତା। ବ୍ଲୁଟୁଥ୍ ନଥିଲା, ଟିକେ ଥଣ୍ଡା ଲାଗିଲା, ପଳେଇ ଆସିଲି। ବର୍ତ୍ତମାନ ଭଉଣୀ ଘରୁ ଆଣିଥିଲି କିଛି ଚିନି ବାଦାମ। ଚିନି ବାଦାମ ବୋଲେ କିସ କୁହନ୍ତି? ଚିନା ବାଦାମ। ତାକୁ ଇଂଲିଶ କ'ଣ କୁହନ୍ତି? ଇଂଲିଶଟା ଠିକ୍ ଟାଇମ୍ରେ ପାଟିରେ ପଶୁନାହିଁ ହେଲା। ଜାଣିଛି, ତାମାନେ କହିବ ନା କି ମୁଁ ଜାଣିନାହିଁ। ଏଇଟା ଆମ ଚୁଲିରେ ବସିଛି, ସିଝିଗଲାଣି। ୟାକୁ ବର୍ତ୍ତମାନ କାଢ଼ିବା, ଦାଦାଙ୍କୁ ଦେବା। ଦାଦା ଗଲାବେଳେ କହିଥିଲା କି ଯଦି ଯାଉଛୁ ଲିପି ଘରକୁ, ତାହେଲେ ଚିନାବାଦାମ ନେଇକି ଆସିବୁ। ଚିନାବାଦାମ ନେଇକି ଆସିଛି, ସିଝେଇ ଦେଇଛି। ବର୍ତ୍ତମାନ ତାକୁ କାଢ଼ିବା, ତାପରେ ଦାଦାଙ୍କୁ ଦେବା। ମୁଁ ଆଗରୁ ଖାଇସାରିଲିଣି। କେମିତି ଦର ସିଝା ଯୋଉ କୁହନ୍ତି, ଅଧା ସିଝେଇଥିଲି ଆଉ ଖାଲି ଗରମ ପାଣିରେ ଉଠେଇକିରି ଖାଇ ଦେଇଛି। ହେଲା। ହଉ, ବର୍ତ୍ତମାନ ଏଗୁଡ଼ା ଦେବା। ଏତେ ଅଳସୁଆ, ଯିଏ ଅଳସୁଆ ସିଏ ହିଁ ବୁଝିପାରିବ ଅଳସୁଆର ଦୁଃଖ। 20% ଚାର୍ଜରେ ମୁଁ କରଞ୍ଜିଆ ଯାଇକି ତାଙ୍କ ଘରେ ରହିକିରି ଖାଇକିରି ପିଇକି ଆସିଲି, ବଟ୍ ଫୋନ୍ଟା ଟିକେ ଚାର୍ଜ ବସେଇଲିନି। ଧନ୍ୟ କହିବ ମୋତେ।